ଆଜି ଜାଣିବା ଯେ ଗ୍ରୁପ୍ ଡି ଏକ୍ଜାମ୍ କେବେଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଗ୍ରୁପ୍ ଡି ଆପଣମାନେ ପକାଇ ସାରିଲେନି ବହୁତ ଦିନ ଆଗରୁ, ପାଖାପାଖି 2 ବର୍ଷ ଆଗରୁ 2019 ଫେବୃଆରୀରୁ ଆପଣଙ୍କର ଆବେଦନ ସରିଛି। ତେବେ ୟାର ଏକ୍ଜାମ୍ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେବେ ଆବେଦନ ବହୁତ ମାତ୍ରାରେ ଏଥିରେ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ୟାକୁ ୱେଟ୍ କରି କରି ପିଲାମାନେ ନିରାଶ ହେବା ଛଡ଼ା ଆଉ କିଛି ବି ବାଟ ନାହିଁ। ତେବେ ୟାର କେବେ ଏକ୍ଜାମ୍ ହେବ, ତାର ଡେଟ୍ କ'ଣ ରହିବ, ତା ବିଷୟରେ ଆଜି ଆମେ ଏଇ ଭିଡ଼ିଓଟି ବନେଇଛେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓଟିକୁ ପ୍ରଚୁରରୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ବନେଇବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଏପ୍ରିଲ ମାସ ୟାର ଏକ୍ଜାମ୍ ହେବାର ଥିଲା। ଯେତେବେଳେ ଏନ୍ଟିପିସିର ଏକ୍ଜାମ୍ ଡେଟ୍ ଘୋଷଣା ହେଇଥିଲା, ସେତେବେଳେ ରେଲୱେ ମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ୟାର କ'ଣ କରିଥିଲେ ନା ଘୋଷଣା କରିଥିଲେ। ତେବେ ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ ମାସ ହେଇଥାନ୍ତା, କିନ୍ତୁ ମାନେ କ'ଣ ହେଲା ନା ଏଇଟା ପୋଷ୍ଟପୋଣ୍ଡ ହେଇଯାଇଛି। ଏବେ ପୋଷ୍ଟପୋଣ୍ଡ ହେଇଯାଇଛି। ପୁଣି ୟା ପରେ କ'ଣ ହେଉଛି ନା ଆପଣଙ୍କର କରୋନା ଯେଉଁ ଆସିଛି ମହାମାରୀ, ତା ପାଇଁ ବି ଇଏ ଏକ୍ଜାମ୍ ଆହୁରି ପୋଷ୍ଟପୋଣ୍ଡ ହେଇଯାଇଛି। ତେବେ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଏ ଏକ୍ଜାମ୍ ଯେତେ ପର୍ଯ୍ୟନ୍ତ ନ ସରିଛି, ଆପଣଙ୍କର ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଯେଉଁଟା ଆରପିଏଫ୍ କନେଷ୍ଟବଳ ଆଉ ଏସ୍ଆଇ ଆସିବାର ଅଛି, ସେଇଟା ବି ଆପଣଙ୍କର ଏଇ ଏକ୍ଜାମ୍ ପରେ ହିଁ ଆସିବ। ତେଣୁ ଗ୍ରୁପ୍ ଡି ଏକ୍ଜାମ୍ ଯେତେ ପର୍ଯ୍ୟନ୍ତ ନ ସରିଛି, ସେତେ ପର୍ଯ୍ୟନ୍ତ ସିଏ ବି ପେଣ୍ଡିଂ ହେଇକି ରହିଛି ଆପଣଙ୍କର ନ୍ୟୁ ଭ୍ୟାକେନ୍ସି। ତେଣୁ ମୁଁ ଆପଣଙ୍କୁ କହି ରଖୁଛି, ଏ ଏକ୍ଜାମ୍ 2021ରେ ହେବାର ନାହିଁ, ଇଏ 2022ରେ ଆପଣଙ୍କୁ ଦେଖିବାକୁ ମିଳିବ। 2022 ଫେବୃଆରୀ ମାସରେ ୟାର ଏକ୍ଜାମ୍ ହେବ ବୋଲି ସୂଚନା ମିଳିଛି। ତା ବି 100% ନିର୍ଦ୍ଧାରିତ ନୁହେଁ। ଯେମିତି ଏପ୍ରିଲ ମାସ ହେବା କଥା ଥିଲା, ମୁଁ ଭିଡ଼ିଓ ମୋହରି ଚ୍ୟାନେଲ୍ ମାଧ୍ୟମରେ ମୁଁ ଭିଡ଼ିଓ ବନେଇଥିଲି ଯେ ଏପ୍ରିଲ ମାସ ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି, ତେଣୁ ଆପଣ ପ୍ରିପାରେସନ୍ ଠିକ୍ସେ ଜାରି ରଖନ୍ତୁ। କିନ୍ତୁ ତାହା ପୁଣି ବିଳମ୍ବିତ ହେଲା ଯେ ଏବେ କେଉଁ ଡେଟ୍ ଆସିଛି ନା ଏବେ ଆପଣଙ୍କର, ମୁଁ ତ ଆପଣଙ୍କୁ ଅଫିସିଆଲି କିଛି ଦେଖେଇ ପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଆପଣଙ୍କର ଏହା 2021ରେ ହେବ ନାହିଁ, 2022 ଫେବୃଆରୀ ବେଳକୁ ୟାର ଏକ୍ଜାମ୍ ହେବ। ମାନେ 2022 ଫେବୃଆରୀ ପୂର୍ବରୁ ଆପଣଙ୍କର ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ହେବାର ନାହିଁ। ତେଣୁ ଆପଣ ମନେ ରଖନ୍ତୁ ଆଉ ସେଇ ଅନୁସାରେ ଆପଣ ପ୍ରିପାରେସନ୍ ବହୁତ ହି ହାର୍ଡ଼ କରନ୍ତୁ, କାହିଁକି ନା ପିଲା ବହୁତ ପୁରୁଣା ଆବେଦନ ଏଇଟା ସରିଲାନି। ତେଣୁ ବହୁତ ପିଲା କ'ଣ କରିଛନ୍ତି ନା ଏବେ ନ୍ୟୁ ଜବ୍ ପାଇସାରିଲେନି, ଆଉ କିଛି ପିଲା ଯାହାଙ୍କର ଡିମୋଟିଭେଟ୍ ହେଇସାରିଲେନି, ସେମାନେ ପଢ଼ାପଢ଼ି ଏତେ ଆଗ୍ରହ ଟଚ୍ ନାହାନ୍ତି, ଏକ୍ଜାମ୍ ଦେବାକୁ ଯିବେ ନାହିଁ। ତେଣୁ ବହୁତ ହି କମ୍ ଫାଇଟ୍ ଆପଣଙ୍କର ହେବାର ଅଛି ଆଗକୁ। ତେଣୁ ଆପଣ ଯଦି ଠିକ୍ସେ ପଢ଼ାପଢ଼ି କରିବେ, ଏଥର ଯେଉଁମାନେ ବି ଆଗଥର କଟିଥିଲେ ଏକ୍ଜାମ୍ରେ, ଏଥର ନିଶ୍ଚିତ ଭାବେ ସେଇମାନେ ହିଁ ପୋଷ୍ଟ ପାଇପାରିବେ, ଗୋଟେ ଗୋଟେ ପୋଷ୍ଟ ସମସ୍ତେ ପାଇପାରିବେ। ତେବେ ଆପଣମାନେ କେଉଁ ଜୋନ୍ରେ ଆବେଦନ କରିଛନ୍ତି ଆଉ କେଉଁ ଜୋନ୍ରେ ସବୁଠୁ କମ୍ କଟଅଫ୍ ଯିବ ତା ବିଷୟରେ ଯଦି ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ସେ ଭିଡ଼ିଓ ବି ଦେଖିପାରିବେ। ଯଦି ଆଉ କିଛି ଇନଫର୍ମେସନ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।